ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କଣ ଦେଖିବା ଯେ ନା ପଞ୍ଚଶୀଳ ନୀତି, ଯାହାକୁ ଆମେ କହୁଛନ୍ତି କଣ ଯେ ଫାଇଭ ପ୍ରିନ୍ସିପଲ୍ସ ବୋଲି କହୁଛନ୍ତି, ଯାହାକି କଣ ଯେ ଭାରତର ବୈଦେଶିକ ନୀତିର ଏକ ମୂଳ ବୈଶିଷ୍ଟ୍ୟ ବି ମଧ୍ୟ ଅଟେ। ବୈଦେଶିକ ନୀତି କାହାକୁ କହିବା ନା ଭାରତ ତାର ବିଦେଶୀ ରାଷ୍ଟ୍ରମାନଙ୍କ ସହିତ କିଭଳି ଭାବରେ ସୁସମ୍ପର୍କ ସ୍ଥାପନ କରିପାରିବ, ସେଥିପାଇଁ ଯେଉଁ ନୀତି ବନାଇଥାଏ ତାହାକୁ ଭାରତର ବୈଦେଶିକ ନୀତି କୁହାଯାଇଥାଏ। ଆଉ ଏହାକୁ କଣ କରିଥିଲେ ନା ଆମର ଜବାହରଲାଲ ନେହେରୁ କଣ କରିଥିଲେ, ପ୍ରଥମେ ଏହାକୁ ଆପଣେଇଥିଲେ ଏବଂ ତାଙ୍କ ସମୟରେ ବି କଣ ହେଇଛି ନା ପଞ୍ଚଶୀଳ ନୀତି କଣ ଲାଗୁ ହେଇକିରି ଅଛି। ମାନେ ପଞ୍ଚଶୀଳ ନୀତି କଣ ଯେ ପାଞ୍ଚଟା ନିୟମକୁ ନେଇକିରି କଣ ହେଇଛି, ପଞ୍ଚଶୀଳ ନୀତି ଗଠନ ହେଇଛି। ଜବାହରଲାଲ ନେହେରୁ କହୁଥିଲେ ଯେ ଯଦି ଦେଶମାନେ ମୁଁ ଦେଇଥିବା ପାଞ୍ଚଟା ନିୟମ ବା ପାଞ୍ଚଟା ନୀତିକୁ ଯଦି ମାନିଦେଲେ ବେଲେ ବିଶ୍ୱ ଶାନ୍ତି ହେଇଯିବ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର କୌଣସି ଅସୁବିଧା ହିଁ ଦେଖିବା ପାଇଁ ମିଳିବ ନାହିଁ। ତେଣୁକରି ବୋଲି ସେ କଣ କରିଥିଲେ ନା ନିଜର ପଡୋଶୀ ମାନଙ୍କ ସହିତ ପ୍ରଥମେ କଣ ଯେ କାହିଁକିନା ଆମେ ଆମର ପଡିଶା ଘରକୁ ଚେଞ୍ଜ କରିପାରିବା ନାହିଁ, ତେଣୁକରି ମୂଳତଃ ଆମେ କଣ କରିବାକୁ ପଡିବ ନା ପଡିଶା ଘର, ଯେପରି ଭାବରେ ଭାରତର ପଡିଶା ରାଷ୍ଟ୍ର ମାନେ କିଏ ଅଛନ୍ତି ବା ପଡିଶା ଘରେ କିଏ କିଏ ଅଛନ୍ତି ନା ପାକିସ୍ତାନ ଅଛି, ଆଫଗାନିସ୍ତାନ ଅଛି, ନେପାଳ, ଭୁଟାନ, ଚାଇନା, ବାଂଲାଦେଶ, ଆଉ ଆମର ଯଦି ଜଳସୀମା ଧରିବା ମାଲଦ୍ୱୀପ, ଶ୍ରୀଲଙ୍କା, ଆଉ ସେକେଣ୍ଡ ଆମର ମିଆଁମାର। ଏମାନଙ୍କ ସହିତ ହିଁ ତ ଆମେ କଣ କରୁଛନ୍ତି, ଏମାନେ ହିଁ ତ ଆମର ପଡିଶା ଘର ଅଟନ୍ତି। ଏମାନଙ୍କ ସହିତ କେମିତି ସୁସମ୍ପର୍କ ସ୍ଥାପନ କରିବା, ସେଥିପାଇଁ ବୋଲି ସେ କଣ କରିଥିଲେ, ପାଞ୍ଚଟା ନିୟମକୁ ଗୁରୁତ୍ୱ ଦେଇଥିଲେ। ଆଉ ପ୍ରଥମେ ସେ 1954 ମସିହାରେ, ପ୍ରଥମେ ସେ କେବେ 1954 ମସିହାରେ ସେ କଣ କରିଥିଲେ ନା ଚାଇନା ଆଉ ଭାରତ ମିଶିକିରି, ଚାଇନା ଆଉ ଭାରତ ମିଶିକିରି କଣ କରିଥିଲେ ନା ଏଇ ପାଞ୍ଚଟା ନିୟମ। ଦେଖନ୍ତୁ, ଭାରତ ପାଞ୍ଚଟା ନିୟମ ବନେଇଲା, ଚାଇନାକୁ କହିଲା ଯେ 1954 ମସିହାରେ ଆସ ଆମେ କଣ କରିବା, ଏ ପାଞ୍ଚଟା ନିୟମକୁ ପରସ୍ପର କଣ କରିବା, ଚୁକ୍ତି ଆକ୍ଷରରେ ଆମେ କଣ ରଖିବା ଆଉ ପରସ୍ପର ମାନିବା। ତେଣୁକରି ଆମକୁ ପରୀକ୍ଷାରେ ପଚାରିବ ପଞ୍ଚଶୀଳ ନୀତି କେବେ ଗଠନ ହେଇଥିଲା ନା 1954 ମସିହାରେ ଭାରତ ଚାଇନା ଦି ଜଣ ମିଶିକି କଣ କରିଥିଲେ, ପଞ୍ଚଶୀଳ ନୀତିକୁ ମାନିଥିଲେ। ଆଉ ଭାରତର ଏଇ ପ୍ରୟାସରେ କଣ ହେଇଥିଲା, ଆମେ ତ ସ୍ୱାକ୍ଷର କରିଦେଇଥିଲେ ଭାରତ ଆଉ ଚାଇନା ମଧ୍ୟରେ, ଏବଂ ହିନ୍ଦୀ ଚିନି ଭାଇ ଭାଇ ଆମେ କଣ କରିଥିଲେ ନା ନାରା ବି ମଧ୍ୟ ଆମେ ଦେଇଥିଲେ। ତା ପରବର୍ତ୍ତୀ ସମୟରେ 1955 ମସିହା ଆସିଲା। କେବେ? 1955 ମସିହାରେ ଇଣ୍ଡୋ ଏସିଆ ଆମର କଣ ଗୋଟେ ଆମର ସମ୍ମିଳନୀ ଅଛି, ବାଦୁଙ୍ଗ ସମ୍ମିଳନୀରେ। ମାନେ କଣ ଏସିଆରେ ବି ମଧ୍ୟ ହେଲେ ଲୋକମାନେ ଆଉ ଆଫ୍ରିକୀୟ ଦେଶର ବି ମଧ୍ୟରେ କଣ ଲୋକମାନେ ମିଶିଥିଲେ ଏବଂ ଭାରତର ଏହି ପ୍ରୟାସକୁ ବାଦୁଙ୍ଗ ସମ୍ମିଳନୀ, କେଉଁ ସମ୍ମିଳନୀ? ବାଦୁଙ୍ଗ ସମ୍ମିଳନୀ, ବୁଝିଲେ? ବାଦୁଙ୍ଗ ସମ୍ମିଳନୀ କଣ କରାଯାଇଥିଲା? ପ୍ରଶଂସା କରାଯାଇଥିଲା। ବାଦୁଙ୍ଗ କୋଉଠି ଅଛି? ଇଣ୍ଡୋନେସିଆରେ ଅଛି, ବୁଝିଲା ନାଇଁ? ବାଦୁଙ୍ଗ ସମ୍ମିଳନୀରେ କଣ କରାଯାଇଥିଲା? ପ୍ରଶଂସା କରାଯାଇଥିଲା ଯେ ଭାରତ ଯୋଉ ପାଞ୍ଚଟା ନୀତି ଦେଇନି କି ତାହା ବହୁତ କଣ ଅଛି କାରଗାରୀ ଅଟେ। ଏହାକୁ ଯଦି ଦେଶମାନେ ମାନିଗଲେ ତେବେ କଣ ବିଶ୍ୱ ଶାନ୍ତି କନଫର୍ମ ହେବାଟା ହବ। ହେଲେ ବର୍ତ୍ତମାନ ଆମେ ଜାଣିବା କଣ ଯେ ଏ ପାଞ୍ଚଟା ନୀତି କଣ କଣ ଅଟେ, ବୁଝିଲା? ପାଞ୍ଚଟା ନୀତି କଣ କଣ ଅଟେ ନା ଭାରତ କହିଲା ଯେ ବା ଭାରତ କହୁଛି ଯେ କୌଣସି ଦେଶ କାହା ଉପରକୁ ଆକ୍ରମଣ କରିବେ ନାହିଁ। ମାନେ କୌଣସି ଦେଶ ଅନ୍ୟ ଦେଶର କଣ ସାର୍ବଭୌମତ୍ୱକୁ କାହିଁକି ଆଞ୍ଚ ଆଣିବ? ମୁଁ ଯଦି ତମକୁ ବାଡେଇବି ତମେ ମତେ ବାଡେଇବ, ମୁଁ ତମକୁ ବାଡେଇବିନି କି ତମେ ମତେ ବାଡେଇବନି ବୋଲି ଏଗ୍ରିମେଣ୍ଟ କରିଦବା, ଅଟୋମେଟିକ ଶାନ୍ତି ପ୍ରତିଷ୍ଠା ହେଇଯିବ। ତେଣୁକରି ପଞ୍ଚଶୀଳ ନୀତିର ଗୋଟେ କଣ ଯେ ମୂଳ ଉଦ୍ଦେଶ୍ୟ ହେଲା କଣ, କେହି କାହାକୁ ଆକ୍ରମଣ କରିବା ନାହିଁ ବା କୌଣସି ଦେଶ ଅନ୍ୟ କୌଣସି ଦେଶକୁ ଆକ୍ରମଣ କରିବ ନାହିଁ, ବୁଝିଲା? ଏକ ନମ୍ବର। ଦୁଇ ନମ୍ବର, ଭାରତ କହିଲା ଯେ ପରସ୍ପରର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ସମ୍ମାନ ଦେବା। ଅଖଣ୍ଡତା ମାନେ କଣ? କେବେ ବି ମଧ୍ୟ ହେଲେ କୌଣସି ଦେଶର କୌଣସି କ୍ଷେତ୍ରକୁ ଆକ୍ରମଣ କରି ନିଜ ଦେଶ ସହିତ ମିଶାଇବା ପାଇଁ ଚେଷ୍ଟା କରିବା ନାହିଁ, ଯାହାଫଳରେ ତାର ଅଖଣ୍ଡତା ପ୍ରତି ଆଞ୍ଚ ଆସିବ। ଆଉ କୌଣସି ଦେଶର ଆଭ୍ୟନ୍ତରୀଣ ଯୋଉ ତାଙ୍କେ ଯାହା ବି ନୀତି ନିୟମ ବନାଉଛନ୍ତି ତା ଉପରକୁ ଚାପ ଆମେ ପକାଇନି ଯେ ମୋ ଅନୁଯାୟୀ ତୁ ନୀତି ବନା, ତାକୁ କୁହାଯାଏ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କାହାକୁ କହିବା? ବିନା କୌଣସି ପ୍ରକାର କଣ ନା ପ୍ରେସର ତମେ ଯଦି ନିଜ ଡିସିସନ ନିଜେ ନେଇପାରୁଛ ତେବେ ତାକୁ ହିଁ ଆମେ କହିବା ସାର୍ବଭୌମତ୍ୱ। ଭାରତ କହିଲେ କଣ ନା କୌଣସି ଦେଶ କାହାର ବି ମଧ୍ୟ ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ କଣ ଯେ ଆଞ୍ଚ ଆସିଲା ଭଳିଆ କାର୍ଯ୍ୟ କରିବେନି, ପରସ୍ପରକୁ ସମ୍ମାନ ଦେବେ। ଦୁଇ ନମ୍ବର ହେଇଗଲା। ତିନି ନମ୍ବର କଣ ଅଟେ? ବିବାଦର ସମାଧାନ ଆପୋଷ ବୁଝାମଣା ଦ୍ଵାରା କରିବା। ଯାହା ବି ମଧ୍ୟ ହେଲେ ତମର ଆମର ମଧ୍ୟରେ ଯାହା ବି ମଧ୍ୟ ବିବାଦ ଅଛି, ଆମେ ନିଜେ ଗୋଟେ ଟେବୁଲ ଉପରେ ବସିକି କଣ କଥା ହେଇଯିବା, କଥା ହେଇକି ଯାହା ତମର ସମସ୍ୟା ଅଛି ମୋ ସମସ୍ୟା ଅଛି କହିବା ଏବଂ ତାର ସମାଧାନ କଣ କରିବା ସେଥିପ୍ରତି ଆମେ ନିଜେ ନିଜେ ବାଟ କାଢି ପାରିବା। ଅନ୍ୟ ଜଣକୁ ମାରିବା ତ ବିଜେରିଆ ହବ। ତେଣୁକରି କଣ କରିବା, ଯାହା ସମସ୍ୟା ଅଛି ଆପୋଷ ବୁଝାମଣା ମାଧ୍ୟମରେ ତାକୁ ସମାଧାନ କରିବା। ତାପରେ ଚାରି ନମ୍ବର, କୌଣସି ଦେଶ ଅନ୍ୟ କୌଣସି ଦେଶର ଆଭ୍ୟନ୍ତରୀଣ ସମସ୍ୟାର ହସ୍ତକ୍ଷେପ କରିବ ନାହିଁ।
ମାନେ ମୋ ଦେଶକୁ ଚଲେଇବା ପାଇଁ ବା ମୋ ଲୋକମାନଙ୍କୁ କିଭଳି ଭାବରେ ନୀତି ନିୟମ ମୁଁ ଦେବି, ଆଇନ କାନୁନ ବନେଇବି, ସେମାନଙ୍କୁ କିଭଳି ଭାବରେ ମୁଁ ଟ୍ରିଟମେଣ୍ଟ କରିବି, ସେଟା ମୋର ପର୍ସନାଲ ମ୍ୟାଟର ଅଟେ। ମୋ ଦେଶର ସେଇଟା ସମସ୍ୟା ଅଟେ। ମୋ ଦେଶର ସମସ୍ୟାକୁ ମୁଁ କେମିତି ସମାଧାନ କରିବି ମୁଁ ଜାଣିଛି। ଆଉ ତମ ଦେଶର ସମସ୍ୟାକୁ ତମେ କେମିତି ସମାଧାନ କରିବ ତମେ ଜାଣିଛ। ତମେ ମୋ କଥାରେ ମୁଣ୍ଡ ଖେଳାନ କି ମୁଁ ତମ କଥାରେ ମୁଣ୍ଡ ଖେଳେଇବିନି, ବା ତମେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାନ କି ମୁଁ ତମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବି। ଭାରତ ଏଇଟା କହେ ଯେ କେହି କାହାର ଆଭ୍ୟନ୍ତର ମାମଲାରେ ହସ୍ତକ୍ଷେପ କରିବା ନାହିଁ, ବୁଝିଲା? ତାପରେ ଯଦି ଆମେ ଏଇ ଚାରିଟା ନିୟମ ମାନି ଯଦି ମିଶି ମାନେ କଣ ହେଲା ନା ବିଶ୍ୱ ଶାନ୍ତି ହେବାଟା କନଫର୍ମ ଅଟେ, ଯାହାଫଳରେ କଣ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ମାନେ ତମେ ବି ମଧ୍ୟ ତମ ଘରେ ଶାନ୍ତିରେ ରୁହ, ମୁଁ ବି ମଧ୍ୟ ମୋ ଘରେ ଶାନ୍ତିରେ ରହିବି, କେହି କାହାକୁ ନିନ୍ଦା କରାକରି ହେବାନି, ଯାହାଫଳରେ ବିଶ୍ୱ ଶାନ୍ତି ହେଇଯିବ। ବୁଝିପାରିଲେ ଆପଣ ନା ବୁଝିଲେନି? ପଞ୍ଚଶୀଳ ନୀତି କଣ ବୁଝିଲେ? କୌଣସି ଦେଶ କଣ କାହା ଉପରକୁ କେହି କାହାକୁ ଆକ୍ରମଣ କରିବା ନାହିଁ, ଅଖଣ୍ଡତା ସାର୍ବଭୌମତ୍ୱକୁ କଣ କରିବା? ସମ୍ମାନ ପ୍ରଦର୍ଶନ କରିବା, ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ କରିବା। 4 ନମ୍ବର ହେଲା କଣ ଯେ କେହି କାହାର ଆଭ୍ୟନ୍ତର ମାମଲାରେ ହସ୍ତକ୍ଷେପ କରିବା ନାହିଁ। 5 ନମ୍ବର ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଆଉ ଏହାକୁ 1954 ମସିହାରେ ଭାରତ ଚାଇନା ପ୍ରଥମେ ଏହାକୁ ମାନିଥିଲେ, ହେଲା। ଆଉ ହିନ୍ଦୀ ଚିନି ଭାଇ ଭାଇ କରି ଆମ ମନେ ମଧ୍ୟ ସମ୍ପର୍କ ଭଲ କରିବା ପାଇଁ ଚାହିଁଥିଲେ। କିନ୍ତୁ 1962 ମସିହାରେ ଚାଇନା ଭାକୁଡ଼ା ପିଲା ଆମ ଦେଶ କଣ କରିଥିଲା? ଆକ୍ରମଣ କରିଥିଲା, ଯୋଉଥିରେ କି ଆମେ ବହୁତ ପରିମାଣରେ ଆମେ କଣ କ୍ଷତି ସହ୍ୟ କରିଥିଲେ। ଆଉ ଆମର ଯୋଉ ଲଦାଖ ଅଞ୍ଚଳ, ବର୍ତ୍ତମାନ ଯୋଉ ଲଦାଖ ଅଛି, ଯାହାକୁ କହୁଛନ୍ତି ଅକ୍ସାଇ ଚୀନ ବୋଲି କହୁଛନ୍ତି, ସେଟାକୁ କବ୍ଜା କରିକି ସେ ବଇଚେ ପାଇଁ ମଧ୍ୟ, ବୁଝିଲା? ଆଉ 1995 ମସିହାରେ ଆମର ଏଇ ପ୍ରୟାସକୁ କଣ କରିଥିଲେ? ବାଦୁଙ୍ଗ ସମ୍ମିଳନୀ, ଯୋଉଟା କି ଇଣ୍ଡୋନେସିଆରେ ଅଛି। 1995 ମସିହାରେ ସେଠି ଏସିଆ ଆଫ୍ରିକାର ଲୋକମାନେ କଣ କରିଥିଲେ? ମିଶିଥିଲେ ଏବଂ ଆମର ଏଇ ପ୍ରୟାସକୁ କଣ ସମ୍ମାନ ଜଣାଇଥିଲେ ଏବଂ ପ୍ରଶଂସା ବି ମଧ୍ୟ କରିଥିଲେ। ଆଶା କରୁଥିଲି ଆପଣ ବୁଝିପାରିଥିବେ ଯେ ପଞ୍ଚଶୀଳ ନୀତି କଣ ଅଟେ। ବୁଝିପାରିଲେ ନା? ବାକି ଆମେ କଣ କରିବା, ନେକ୍ସଟ କ୍ଲାସ ଆମେ ପରବର୍ତ୍ତୀ ସମୟରେ ଆମେ କରିବା। ଆଜି ପାଇଁ ଏତିକି। ଜୟ ହିନ୍ଦ।